ପେଶାରେ ଅଧ୍ୟାପକ, ନିଶା ସମାଜସେବା। ଜୀବନ ଜୀବିକାର ଅନ୍ୟ ନାମ ସଂଘର୍ଷ। ଆଉ ସେଇ ସଂଘର୍ଷମୟ ଜୀବନ ଭିତରେ ହସ ସାଉଁଟିବା, ଅସହାୟ ସମାଜ ଏବଂ ଅସହାୟ ପରିବାରଙ୍କ ମୁହଁରେ ହସ ଫୁଟାଇବା ହିଁ ଭଦ୍ରକ ଜିଲ୍ଲା ବାରିକପୁର ଅଞ୍ଚଳର ଯୁବ ଅଧ୍ୟାପକ ସ୍ୱଦେଶ ପରିଡ଼ାଙ୍କ ପ୍ରୟାସ। ଆୟୁଷ୍ମାନ କୋଚିଂ ସେଣ୍ଟରରେ ଶିକ୍ଷକ ସୁଦେଶ ପରିଡ଼ା ତାଙ୍କ ସେବା ଟିମ୍ ତରଫରୁ ଆଜି ଅନନ୍ତପୁର ପାଖରେ ଥିବା ଆଦିବାସୀ ସାହିରେ ପ୍ରାୟ 70 ଜଣ ଅସହାୟ ଲୋକଙ୍କୁ ଆଳୁ, ପିଆଜ, ଡାଲି, ଚୁଡ଼ା, ବିସ୍କୁଟ ଇତ୍ୟାଦି ରାସନ ସାମଗ୍ରୀ ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ତା ସହିତ କରୋନା ମୁକାବିଲା ପାଇଁ ସଚେତନର ବାର୍ତ୍ତା ମଧ୍ୟ ଦେଇଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ଆଗକୁ ମଧ୍ୟ ଜାରି ରହିବ ବୋଲି ସେ ମତ ଦେଇଛନ୍ତି। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପାଥେୟ କରି ସେହି କାମ କରୁଛନ୍ତି ବୋଲି ମତ ଦେଇଛନ୍ତି। ତାଙ୍କର ଏଭଳି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି।
ଏ ଗ୍ରୁପର ପ୍ରଥମ ଲକ୍ଷ୍ୟ ମାନବ ସେବା, ମାଧବ ସେବା। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶକୁ ଅନୁକରଣ କରି ଆମେ ଏହି ପ୍ରକାର ଗୋଟେ ପଦକ୍ଷେପ ନେଇଛୁ। କରୋନା ମହାମାରୀ ସମୟରେ ପ୍ରବାସୀ ଓଡ଼ିଆମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲୁ। ତାପରେ ପ୍ରତି ଗଳିକନ୍ଦିରେ ସାନିଟାଇଜର, ମାସ୍କ ବାଣ୍ଟିବା ସହିତ ନୋ ମାସ୍କ ନୋ ଏଣ୍ଟ୍ରିର ଗୋଟେ ସଚେତନ ବାର୍ତ୍ତା ଦେଇଥିଲୁ। ଆଉ ଆଜି ଆମେ ବାହାରିଛୁ ସବୁ ଆଦିବାସୀ ସାହିରେ ରାସନ ସାମଗ୍ରୀ ସହିତ ସାନିଟାଇଜର ଏବଂ ମାସ୍କ ବାଣ୍ଟିବୁ। ଏ ଲକ୍ଷ୍ୟ ସେତେ ଦିନ ପର୍ଯ୍ୟନ୍ତ ରହିବ, ଯେତେ ଦିନ ଭାରତବର୍ଷରେ କରୋନା ମହାମାରୀ ଅଛି। ଆମେ ସେତେ ଦିନ ପର୍ଯ୍ୟନ୍ତ ସେବା କରିବୁ, ନିଶ୍ଚିତ ସେବା କରିବୁ।
କେତେ ଦିନ ଧରି ଆପଣ ଏଇଟା ବାଣ୍ଟିଲେ?
ଏଇଟା ଆପଣ ଆମର ଦୀର୍ଘ 3-4 ମାସ ଧରି ଆମେ ସେବା ଦେଇ ଆସୁଛୁ।
କେତେ ଲୋକ?
Bureau report, ITV.